ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ନୋଟିଫିକେସନ ନିଅନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଦେଶ ଓ ଦୁନିଆର ପ୍ରତିଟି ଖବର ଦେଖିବାକୁ ଚ୍ୟାନେଲର ମେମ୍ବର ହୁଅନ୍ତୁ।
ଜଙ୍ଗଲରେ ଅଗ୍ନି ନିରାପତ୍ତା ପାଇଁ ରିଆଲିବାଡ଼ି ଗ୍ରାମରେ ଜନସଚେତନତା। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାୟଗଡ଼ା ବନଖଣ୍ଡର କଲ୍ୟାଣସିଂହପୁର ବନାଞ୍ଚଳ ଅଧୀନସ୍ଥ ସିକେରପାଇ ସେକ୍ସନ ପକ୍ଷରୁ ଚଳିତ ଜାନୁଆରୀ ମାସ 21 ତାରିଖ ଏକ ଜନସଚେତନତା କାର୍ଯ୍ୟକ୍ରମ ରିଆଲିବାଡ଼ି ଗ୍ରାମର ମା ଗୌରୀ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
3 మినిట్ పడాలా, 3 నిమిషాలు బంద్ చేసేలా క్లోజ్ कर दो।
ଆୟୋଜିତ ଏହି ଜନସଚେତନତା କାର୍ଯ୍ୟକ୍ରମକୁ ଫରେଷ୍ଟର ପ୍ରଦୀପ କୁମାର ଜେନା ପରିଚାଳନା କରି ସଚେତନତା କରିଥିଲେ। ଜଙ୍ଗଲରେ ନିଆଁ ଲାଗିଲେ କ'ଣ ସବୁ ଅସୁବିଧା ଘଟେ, ନିଆଁ ଲାଗିବା ଫଳରେ ଜଙ୍ଗଲୀ ଜୀବଜନ୍ତୁ ଆହତ ହୁଅନ୍ତି ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏଣୁ ଜଙ୍ଗଲରେ ନିଆଁ ନ ଲଗାଇବାକୁ ଗ୍ରାମବାସୀମାନଙ୍କୁ ସଚେତନ କରିଥିଲେ। ବନ୍ୟଜନ୍ତୁମାନଙ୍କୁ ନିଆଁ ଦାଉରୁ ସୁରକ୍ଷା ଦେବା ଓ ଜଙ୍ଗଲର ମୂଲ୍ୟବାନ ବୃକ୍ଷଗୁଡ଼ିକୁ ନଷ୍ଟ ନ କରିବା ଇତ୍ୟାଦି ସମ୍ପର୍କରେ ବୁଝାଇବା ସହ ଲାଗିଥିବା ନିଆଁକୁ କେମିତି ଆୟତ୍ତ କରାଯିବ ସେ ସମ୍ପର୍କରେ ମଧ୍ୟ ବୁଝାଇଥିଲେ। Bureau report, GT Bharat Odia.